ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। ମୋର ଭକ୍ତ ରାଜା ଶତାୟୁ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ଏ ଧରା ବକ୍ଷରେ ରଖିବ ଅକ୍ଷୟ କୀର୍ତ୍ତି। ହଁ ହଁ, ଏ ଧରା ବକ୍ଷରେ ରଖିବ ଅକ୍ଷୟ କୀର୍ତ୍ତି।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ,
କୀର୍ତ୍ତି ତ ମାତ୍ର ସେହିମାନେ ରକ୍ଷା କରିଥାନ୍ତି ଭୋଳାନାଥ, ଯେଉଁମାନଙ୍କର କର କପାଳର ଲେଖା ଜନ୍ମ ମୃତ୍ୟୁ ଦ୍ୱାରା ସ୍ଥିର ହୋଇଥାଏ।
ବ୍ରହ୍ମଦେବ, ବ୍ରହ୍ମଦେବ,
ଭୋଳାନାଥ, ମୁଁ ଲେଖିଥିଲି ରାଜା ଶତାୟୁ ଲଲାଟେ ସନ୍ତାନ ଯୋଗ, କିନ୍ତୁ ତୁମେ ଅକର୍ମ କର୍ମଦାୟକ ହୋଇ ଦେଲ ରାଜା ଶତାୟୁକୁ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ।
ବ୍ରହ୍ମଦେବ, ବ୍ରହ୍ମଦେବ,
ଏହା ଯଦି ତାର କପାଳର ଲେଖା, ଆମ ଆଶୀର୍ବାଦରୁ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ବ୍ରହ୍ମଦେବ,
ମୋହରେ ହସ କନ୍ୟା ପ୍ରତି କପାଳର ଲେଖା ଭୋଳାନାଥ।
ନାଇଁ ବ୍ରହ୍ମଦେବ,
କହିଛ ବିପକ୍ଷ ହେ ବିରୁପାକ୍ଷ, ଭାଙ୍ଗିଦେବି ତୁମ ଗର୍ବ। ଦେଖିବି କିପରି କିରତି ରଖିବ ତମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, ମୋର ବିଧାନ ରହିବ ମାନ ହେ, ମତେ ଭାବ ସାମାନ୍ୟ। ହେନ ହୋଇପାର ଦକ୍ଷ ଯକ୍ଷ କଲ ପାଇଥିଲ ଅପମାନ। ହେନ ହୋଇପାର ଦକ୍ଷ ଯକ୍ଷ କଲ ପାଇଥିଲ ଅପମାନ। ଅତ୍ର ପ୍ରଜାପତି ଚକ୍ରରୁ କରିଲ ସେ କଥାଟି ଜଣା ନାହିଁ। ପୁଣି ପର ବିରୁଦ୍ଧ, ପୁଣି ପର ବିରୁଦ୍ଧ ଶାସଲିଙ୍ଗ ଦେଖାୟ।
ନାଇଁ ବ୍ରହ୍ମଦେବ, ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନଦେଲା ସମ୍ମାନ, ସେଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ।
ଭୋଳାନାଥ,
ଛାଗ ଶିର ଧରି ରହିଲା ଯୁଗ ଯୁଗ ପାଇଁ, କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅନ୍ନ। କିନ୍ତୁ ମୁଁ ଜାଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ।
ତୁମେ ନୀଚ ହେ ବେଦପତି, ତୁମେ ନୀଚ ହେ ବେଦପତି, ନୀଚ ଅଟେ ତୁମର କିରତି। ତୁମେ ନୀଚ ହେ ବେଦପତି, ନିଜ କନ୍ୟାକୁ କଲ ହରଣ, ନିନ୍ଦ ହୋଇ ତୁମର ବରଣ। ଭୁଲି ଯାଉଛ ସଂସାର ରୀତି, ତୁମେ ନୀଚ ହେ ବେଦପତି। ତୁମ ପାଇଁ ଦେବତା କୁଳଟା କାଳେ କାଳେ ହୁଏ ହଟ ହଟ। ଆମ ହୋଇଅଛି ତୁମ ମତି, ତୁମେ ନୀଚ ହେ ବେଦପତି।